Hello friends, Jay Jagannath. Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଏ ଭିଡ଼ିଓଟାରେ କ'ଣ କ'ଣ ହେଉଛି। ଆମେ ଯାଉଛୁ ଏବେ ବ୍ରହ୍ମହଦା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଭିଡ଼ିଓରେ। ଆମେ ବ୍ରହ୍ମହଦାରେ ପହଞ୍ଚି ସାରିଲୁଣୁ।
ସୋ ଫ୍ରେଣ୍ଡସ୍, ଆସିକି ଆମେ ବ୍ରହ୍ମବଦାରେ ପହଞ୍ଚି ସାରିଲୁଣି। ଏଠି ବ୍ରହ୍ମବଦାରେ ମା ତାରିଣୀଙ୍କର ଯଜ୍ଞ ଚାଲିଛି। ଏଠି 3 ଦିନ ଧରିକି ଯଜ୍ଞ ହୁଏ। ଦେଖନ୍ତୁ, ମାଙ୍କ ପୀଠ କେତେ ସୁନ୍ଦର ଭାବରେ ସଜା ହୋଇଛି। ଦେଖନ୍ତୁ, ଆଜି ହେଉଛି ହନୁମାନ ଜୟନ୍ତୀ। ଆମେ ଆସିଥିଲୁ କିଛି ଜିନିଷ କିଣିବା ପାଇଁ। ଏଇ ଦିନରେ କିଛି ଜିନିଷ କିଣିଲେ ଘର ପାଇଁ ବହୁତ ଶୁଭ ଅଟେ। ଚାଲନ୍ତୁ।
ସେ ଅଙ୍କଲ ତ ଆମକୁ ଭିଡ଼ିଓ ବନେଇବା ପାଇଁ ଦେଲେନି। ଏଇ ଦେଖନ୍ତୁ, ଏଇଟା ଆମ ପୋଲ। ପୋଲ ଏପର୍ଯ୍ୟନ୍ତ ବି ହେଇନି। ଆଉ ଦେଖନ୍ତୁ ଆମ ଗାଁ ଏଇଟା। ଆଉ ସେ ଅଙ୍କଲ ଭିଡ଼ିଓ ପାଇଁ ବନେଇବାକୁ ଦେଲେନି, କହିଲେ ଆଉ କାହା ଦୋକାନରେ ବନେଇବା, ମୋ ଦୋକାନରେ ବନେଇବନି। ଆଉ ଆମେ ଆଜି ଠାକୁରଙ୍କ ପାଇଁ ଜିନିଷ ଆଣିଛୁ। ଆଉ ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଆଣିଛି। ଆଉ ମେଘ ବି ଷ୍ଟାର୍ଟ ହେଇଗଲାଣି ଏପଟେ।
ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଶନି ମନ୍ଦିରଙ୍କ କତିରେ ପହଞ୍ଚି ସାରିଲିଣି। ଦେଖନ୍ତୁ, ଆଜି ହେଉଛି ଶନି ଓଷା। ମୁଁ ବି ପାଣି ଢାଳିବା ପାଇଁ ଆସିଛି ଆଉ ମୋ ଦିଦି ବି ଆସିଛି ମୋ ସହିତ ଦୀପ ଜାଳିବା ପାଇଁ। ସୋ ଫ୍ରେଣ୍ଡସ୍, ଏଠି ବି ଦେଖନ୍ତୁ ଦୋକାନ ଫୋକାନ ପଡ଼ିଛି ସବୁ। ଆପଣମାନେ ଯଦି ମୋ ଭିଡ଼ିଓରେ ଦେଖୁଥିବେ, ତାହେଲେ ଆପଣ ଯଦି ଆସିଥିବେ ଏଠି, ମୋତେ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡସ୍, ମୁଁ ଏତିକି ଠାକୁରଙ୍କୁ ଡାକୁଛି, ମୁଁ ଯାହା ମାଗିଛି ଠାକୁରଙ୍କୁ, ଠାକୁର ମୋତେ ତାହା ଦିଅନ୍ତୁ, ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ଏଠି କେତେ ଲୋକ ହେଇଛନ୍ତି। ଦେଖନ୍ତୁ ଆପଣମାନେ। ଆପଣମାନେ ଯଦି ମୋ ବ୍ଲଗ୍କୁ ନୂଆ ଆସିଛନ୍ତି, like, comment, share and subscribe କରିଦେବେ। ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ କହିଛି କି ମୁଁ ଗୋଟେ ଭଲ ବ୍ଲଗର୍ଟେ ହୁଏ, ଭଲ ପାଠ ପଢ଼େ, ଭଲ ମଣିଷଟେ ହେବି ଆଉ ଦେଶର ନାଁ ରଖିମି। ତ ଫ୍ରେଣ୍ଡସ୍, ଆମ ଗାଁର ନାଁ ରଖିମି, ବାପାଙ୍କର ନାଁ ରଖିମି। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଏଇଠି କେତେ ନୋଟା ନେଇକି ଗଲିଣି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ମୋ ଦେଇ ମୋତେ ସାଇକେଲରେ ନେଇକି ଗଲା, ଅଧା ବାଟରେ ଛାଡ଼ିଦେଲା, ପୁଣି ମୋତେ ଚଲେଇ ଚଲେଇକା ଆଣିଲା, ଚଲେଇ ଚଲେଇକା ନେଲା। ଆଉ କ'ଣ କରିବା, ଚାଲିକି ଯିବାକୁ ପଡ଼ିଲା। ଠାକୁର ଯଦି ମୋ ମନସ୍କାମନା ପୂର୍ଣ୍ଣ କରିଦେବେ, ବହୁତ ଭଲ କଥା। ଆଉ ଦେଖନ୍ତୁ, ଏଇଠି ସେପଟେ ବି ଯାଉଛନ୍ତି ପାଣି ଆଣିବା ପାଇଁ। ଦେଖନ୍ତୁ, ଏଇଠି ଦୋକାନ ବି ପଡ଼ିଛି। ଦେଖନ୍ତୁ ଆପଣମାନେ, ମୁଁ ଏପଟକୁ ଆସିଥିଲି, ଆସିଲି ଏବେ ଧୂପ ଜାଳିବା ପାଇଁ, ଦୀପ ଧୂପ ଆଉ ଭୋଗ କରିବା ପାଇଁ। ଭୋଗ ଆଣିଥିଲି, କଦଳୀ, ନଡ଼ିଆ, ଉଖୁଡ଼ା। ଆଉ ଦେଖନ୍ତୁ, ଏପଟେ ବି ଲୋକ ହେଇଛନ୍ତି। ଦେଖନ୍ତୁ, ବ୍ରାହ୍ମଣ ଆସିଛନ୍ତି ତିନି ଚାରି ଜଣ। ଦେଖନ୍ତୁ, ଏପଟେ ବି ବହୁତ ଲୋକ ହେଇଛନ୍ତି। ଦେଖନ୍ତୁ, ମୁଁ ଏବେ ଗଲି ଦୀପ ଦେବା ପାଇଁ ଆଉ ଧୂପ ଦେବା ପାଇଁ। ଦେଖନ୍ତୁ, ମୁଁ ଦୀପ ଦେଉଛି। ଆପଣମାନଙ୍କୁ ମୋ ଲୁକ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖନ୍ତୁ ଆପଣମାନେ, ସେପଟେ ବି ଆସିକି ପାଣି ଢାଳୁ, ସେପଟେ ଦେଖନ୍ତୁ ଢାଳୁଛନ୍ତି, ଏପଟେ ଯିବାକୁ ଦେଉନାହାନ୍ତି କାହାକୁ। ଆଉ ଦେଖନ୍ତୁ, ମୁଁ ଏଠି ଦୀପ ଦେଉଛି, ଧୂପ ଦେଉଛି। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଆପଣମାନେ ଗେସ୍ କରି କହିବେ କେତେ ଲୋକ ହେଇଛନ୍ତି। ମୁଁ ଅପସନ୍ ଦେଉଛି 500, 100, 1000। ଆପଣମାନେ ଏଇ ତିନିଟା ଭିତରୁ କେତେ ଲୋକ ହେଇଛନ୍ତି, ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଦେଖନ୍ତୁ, କିଏ ବାଲ୍ଟିରେ ଢାଳୁଛି, କିଏ ନୋଟାରେ, କିଏ କେଟିଲରେ। ଦେଖନ୍ତୁ, କିଏ କେଉଁଥିରେ ଢାଳୁଛି ଠିକ୍ ଠିକଣା ନାହିଁ। ଠାକୁର ଆମର ବହୁତ ସୁନ୍ଦର ଦେଖାହେଉଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଏଠି ତାଳ କିଣିଲି ଆଉ ଦହିବରା ଖାଇକି ଗଲି ଏଠୁ। ଆଉ ଘରକୁ ଆସିକି ମୁଁ ପଖାଳ ଭାତ ଆଉ ବଡ଼ିଚୁରା ଆଉ ଆଳୁ ଭଜା ଖାଇଥିଲି। ଆଉ ଦେଖନ୍ତୁ, ମୁଁ ମ୍ୟାଗି ବି ଖାଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ମୁଁ ଏ ରଖୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, like, comment, share and subscribe କରି କହିବେ।